Hello everyone, this is Rajiv. ଆପଣମାନେ ଦେଖୁଛନ୍ତି ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍। ମୁଁ ସମସ୍ତଙ୍କୁ ଆମର ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍କୁ ସ୍ୱାଗତ କରୁଛି। ଆମେ ପୂର୍ବ ଭିଡ଼ିଓମାନଙ୍କରେ ଆମେ ବୀଜଗଣିତର ବିଭିନ୍ନ ପଦ୍ଧତି ବିଷୟରେ ଆମେ ଆଲୋଚନା କରିଥିଲା। ପ୍ରଥମ ପଦ୍ଧତି କ'ଣ ଥିଲା ନା ପ୍ରତିକଳ୍ପନ ପଦ୍ଧତି, ସେକେଣ୍ଡ ଅପସାରଣ ପଦ୍ଧତି, ଥାର୍ଡ଼ ଥିଲା ବଜ୍ରଗୁଣନ ପଦ୍ଧତିରେ ଆମେ ସମୀକରଣ ଦ୍ୱୟକୁ କିଭଳି ଭାବରେ ସମାଧାନ କରିପାରିବା ସେଇ ବିଷୟରେ ଆମେ ଆଲୋଚନା କରିଥିଲେ। ବୁଝିଲା? ଏବେ ଆମେ କ'ଣ କରିବା ନା ଅନୁଶୀଳନୀ 1Bର ଯେଉଁ ନମ୍ବର ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ତୁମକୁ କରିବା ପାଇଁ ହାର୍ଡ଼ ଲାଗିବ, ହେଲା, ସେଇ ନମ୍ବର ଗୁଡ଼ିକୁ ମୁଁ ଆଜି ତୁମକୁ ଅନୁଶୀଳନୀ 1Bର ତୁମକୁ ବତେଇବି। ବୁଝିଲା ପିଲାମାନେ? ସମସ୍ତେ ଧ୍ୟାନ ଦେଇକି ଆମର ଭିଡ଼ିଓ ଦେଖ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଅଧାରୁ ଛାଡ଼ିଦେଲେ ତୁମେ କନସେପ୍ଟ ଗୁଡ଼ିକ ଭଲକି ବୁଝିପାରିବନି। ବୁଝିଲା? ତ ଯେଉଁ ଭିଡ଼ିଓକୁ ଦେଖିଲା ବେଳେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କ'ଣ ତୁମର କନସେପ୍ଟଟା କ୍ଲିୟର ହେଇଯିବ। ବୁଝିଲା? ଆଉ ଯେଉଁମାନେ ଆମର ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ପ୍ରଥମେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ବୁଝିଲା ପିଲାମାନେ? ତ ଆଜି ଆମେ କ'ଣ କରିବା, ଅନୁଶୀଳନୀ 1Aର ପ୍ରଥମ କ୍ୱେଶ୍ଚନ୍ ନା ନମ୍ବର 1 କ'ଣ କହିଛି ନା ପ୍ରତିକଳ୍ପନ ପଦ୍ଧତିରେ ସମୀକରଣ ଦ୍ୱୟର ସମାଧାନ କର। ବୁଝିଲା ପିଲାମାନେ? ମୁଁ ତୁମକୁ ସିମ୍ପଲ୍ ହିସାବରେ ବୁଝେଇବି, ଯାହାଦ୍ୱାରା କ'ଣ ହେବ ତୁମେ ଇଜିଲି ତାକୁ କରିପାରିବ। ବୁଝିଲା? ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା x plus y minus 8 equal to 0, ଏକୁ ସମୀକରଣ 1 ଦେଲି, ଏବଂ 2x minus 3y minus 1 equal to 0, ଏହାକୁ ସମୀକରଣ 2। ତାହେଲେ ଆମେ କ'ଣ କରିବୁ? ପ୍ରଥମେ ପ୍ରତିକଳ୍ପନ ପଦ୍ଧତିରେ ଆମେ କରିବା ସମୀକରଣ 1ର y କୁ x ରୂପରେ ପ୍ରକାଶ କରିବା। ତାହେଲେ ସମୀକରଣ 1 କ'ଣ ଦେଇଛି ନା x plus y minus 8 equal to 0। ବୁଝିଲା ପିଲାମାନେ? ଏହାକୁ ସମୀକରଣ 1। ତାହେଲେ ଆମେ y କୁ ଗୋଟେ ସାଇଡ୍ ରଖି x କୁ ଗୋଟେ ସାଇଡ୍ ନେବା, ତାହେଲେ y equal କେତେ ହେବ? ଏଇଟା ମାଇନସ୍ x plus 8, ଏଇଟା y ର ଭ୍ୟାଲୁ, ଏଟା ଆମେ କେତେ ଦେବା? ସମୀକରଣ 3। ବୁଝିଲା ପିଲାମାନେ? ତାପରେ କ'ଣ କରିବା ନା y ର ମୂଲ୍ୟକୁ ସମୀକରଣ 2 ରେ, ଏଇ ଆମର ସମୀକରଣ 2 ରେ ଲେଖିବା। ବୁଝିଲା ପିଲାମାନେ? ତାହେଲେ କ'ଣ କରିବା ନା ଆମର ସମୀକରଣ 2 କ'ଣ ଦେଇଛି? 2x minus 3y minus 1 equal to 0। ବୁଝିଲା? ତାହେଲେ ଆମେ y ଜାଗାରେ ଏତିକି ଲେଖିବା, ତାହେଲେ 2x minus 3 y ଜାଗାରେ କେତେ? ମାଇନସ୍ x plus 8। ବୁଝିଲା? ମାଇନସ୍ 1 ଇକ୍ୱାଲ୍ ଟୁ 0। ତାହେଲେ ଆମେ କେତେ ପାଇବା? 2x minus ଏଇଟା ମାଇନସ୍ 3 ମାଇନସ୍ x କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଆଉ 3 ଇଣ୍ଟୁ x 3x, ଆଉ ମାଇନସ୍ 3 ଇଣ୍ଟୁ 8 କେତେ ହେବ ନା ମାଇନସ୍ 24, ଏଇଟା ମାଇନସ୍ 1 ଇକ୍ୱାଲ୍ ଟୁ 0। ବୁଝିହେଉଛି ପିଲାମାନେ ମୁଁ କେମିତି କରୁଛି? ଯେ ମୁଁ ଯେମିତି କରୁଛି ଏକ୍ଜାମ୍ରେ ପଢ଼ିଲେ ତୁମେ ସେଇ ହିସାବରେ ହିଁ କରିବ, ତାହେଲେ ତୁମକୁ ଇଜି ଲାଗିବ ଆଉ ସେଇଟା ରାଇଟ୍ ହେବ ପୁରା, ଗୋଟିଏ ମାର୍କ ବି କେହି କାଟି ପାରିବେନି। ବୁଝିଲା? ତ କ'ଣ ହେଲା 3 ପ୍ଲସ୍ 2 କେତେ ହେବ? 5x minus 24 minus 1 କେତେ ହେବ? 25 ଇକ୍ୱାଲ୍ ଟୁ 0। ତାହେଲେ ଆମେ କେତେ ପାଇଲେ ନା 5x equal to କେତେ? 25। ବୁଝିଲା? ତାହେଲେ x equal କେତେ ପାଇବା? ଏ 5ଟା ଗୁଣନ ହେଇକି ଅଛି, ଏ ସାଇଡ଼୍ ଆସିଲେ କ'ଣ ହେବ? ହରଣ ହେବ। ତାହେଲେ 5 ବାଇ 5 କେତେ ଆସିଲା? 5 ଆସିଲା। ପ୍ରଥମ x ର ଭ୍ୟାଲୁ କେତେ ପାଇଲା ନା 5। ଏହା କ'ଣ x equal to 5, ଏହାକୁ ଆମେ ଏହାର x ର ଭ୍ୟାଲୁ ପାଇଗଲା। ତାପରେ କ'ଣ କରିବା? ଏହାକୁ ସମୀକରଣ 4 ଦେବା। ତାହେଲେ କ'ଣ କରିବା ନା ଆମେ x equal to 5 କୁ ସମୀକରଣ 3 ରେ ଲେଖିବା। ବୁଝିଲା? ତାହେଲେ କ'ଣ ହେବ ନା ସମୀକରଣ 3 କୋଉଟା ଏଇଟା, ତାହେଲେ y is equal to କେତେ ନା ମାଇନସ୍ x plus 8 ନା। ତାହେଲେ x ର ଭ୍ୟାଲୁ ଆମେ ପାଇଛୁ ମାଇନସ୍ 5 ପ୍ଲସ୍ 3 ପ୍ଲସ୍ 8 ହେଲା ନା। ତାହେଲେ କେତେ ହେବ? ମାଇନସ୍ 5 8 ଗଲେ 3 ହେଲା। ତ ଆମର କେତେ ପାଇଲା? Y 3 ପାଇଲା, y is equal to 3। ତାହେଲେ ଅତଏବ କ'ଣ ହେବ ଆମର ନିର୍ଣ୍ଣେୟ ସମାଧାନଟି କେତେ ହେବ? X comma y is equal to କେତେ ହେବ? 5 କମା 3। ଏଇଟା ହେବ ତୁମର ଆନ୍ସର୍। ବୁଝିଲା ପିଲାମାନେ? ନମ୍ବର 1ର କ'ଣ କରିବା ନା ଭି କ୍ୱେଶ୍ଚନକୁ କରିବା। ବୁଝିଲା? କାହିଁକିନା ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ଅଛି। ମୁଁ ଏଇଟାକୁ ନିଜେ କରିଦେଉଛି, ତୁମେ ଦେଖ, ଧ୍ୟାନ ଦେଇକି ଦେଖ କେମିତି କ'ଣ ହେଉଛି। ଆମେ କ'ଣ କରିବା, ସେଇ ପ୍ରୋସିଜର ଆମର ଯେମିତି ଅଛି, ମାନେ ପଦ୍ଧତି ଯେମିତି ଅଛି, ସେଇ ହିସାବରେ ଆମେ ଫଲୋ କରିକି ଆମେ କ୍ୱେଶ୍ଚନ ଗୁଡ଼ିକୁ ଆରାମସେ କରିବା। ବୁଝିଲା? ତ ଆମର କ'ଣ ଦେଇଛି ସେଇ ଲେଖିବା, ସମୀକରଣ 1ର ହେଲା, ସମୀକରଣ 1ର କ'ଣ y କୁ x ରୂପରେ ଲେଖିବା, ବୁଝିଲା? ତ କ'ଣ ହେବ ନା କ୍ୱେଶ୍ଚନ୍ କ'ଣ ଅଛି? Ax plus by minus a plus b equal to 0। ତାହେଲେ କ'ଣ କରିବା? ଏ by କୁ ଗୋଟେ ସାଇଡ଼୍ ରଖିବା ଆଉ ଏ ସାଇଡ଼୍କୁ ଏ ନେଇଦେବା। ତାହେଲେ ଏକ୍ସଟା ଏ ସାଇଡ଼୍ କ'ଣ ହେବ? ମାଇନସ୍ ଏକ୍ସ, ମାଇନସ୍ ଏ ଅଛି, ଏ ସାଇଡ଼୍ ଆସିଲେ କ'ଣ ହେବ? ପ୍ଲସ୍ ଏ, ଆଉ ମାଇନସ୍ ପ୍ଲସ୍ ବି ଅଛି, ଏ ସାଇଡ଼୍ କ'ଣ ହେବ? ମାଇନସ୍ ବି। ବୁଝିପାରୁଛି ପିଲାମାନେ? ତାପରେ କ'ଣ କରିବା ନା ବି କୁ ନେଇ y କୁ ଏ ସାଇଡ଼୍, ବି କୁ ଏ ସାଇଡ଼୍ ନେବା, କିନ୍ତୁ ଏହା ସାଇଡ଼୍ରେ କ'ଣ ଗୁଣନ ହେଇକି ଅଛି, ଏ ସାଇଡ଼୍ରେ କ'ଣ ହରଣ ହେବ। ତ 1 ବାଇ ବି କ'ଣ ହେବ? Minus x plus a minus b ହେବ। ଏଇଟା ହେବା ସମୀକରଣ 3, ବୁଝିହେଲା? ତାପରେ କ'ଣ କରିବା ନା ଏଇ ଯେଉଁ ୱାଇର ଭ୍ୟାଲୁ ପାଇଲା, ୱାଇର ମୂଲ୍ୟକୁ ସମୀକରଣ 2ରେ ଲେଖିବା। ତାହେଲେ କ'ଣ ହେବ? Bx minus ay minus a minus b equal to 0। ତାହେଲେ ଆମେ bx minus ଏଇଟା ଏ ଥାଉ, ତାହେଲେ ଆମେ ଏଇଟାକୁ ଲେଖିବା, ହେଲା? ତ କ'ଣ ହେବ ନା y ଜାଗାରେ ଏତିକି ଲେଖିବା, ତାହେଲେ 1 by b minus x plus a minus b ହେଲା, ଏଇଟା ଏତିକି ଆସିଲା, ଆଉ ମାଇନସ୍ ଏ ମାଇନସ୍ ବି ହେଇଯିବ ଇକ୍ୱାଲ୍ ଟୁ 0। ବୁଝିହେଉଛି ପିଲାମାନେ ମୁଁ କ'ଣ କେମିତି କରୁଛି ଯେ? ତାହେଲେ କ'ଣ ହେବ? ବି ଏକ୍ସ ମାଇନସ୍ ଏଇଟା କ'ଣ ହେଇଯିବ? ମାଇନସ୍ ଏ ବାଇ ବି ଲେଖିବା, ହେଲା? ତାହେଲେ ଆମେ କ'ଣ ହେବ ନା ଏଇଟା ନା ଏବେ ଆମେ କ'ଣ କରିବା ନା ବି ଏକ୍ସ ମାଇନସ୍ ଏଟାକୁ ଏସି ମଲ୍ଟିପ୍ଲାଏ କରିଦେବା, ତାହେଲେ କେତେ ହେଇଯିବ? ୟାକୁ ୟା ସହିତ ମଲ୍ଟିପ୍ଲାଏ କଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus a square x by b, ବୁଝିଲା? ଏ ସହିତ ମଲ୍ଟିପ୍ଲାଏ କଲେ ତାପରେ କ'ଣ ହେବ? ଏଇଟା ମାଇନସ୍ ଏ ସ୍କୋୟାର ବି, ଏଇଟା କ'ଣ ହେବ? Minus a b by b, ତାହେଲେ ହଁ minus a b by b, ତାହେଲେ କେତେ ହେବ? ଏଇଟା ମାଇନସ୍ ଏ ନା minus b equal to 0, ବୁଝିଲା ପିଲାମାନେ? ତାହେଲେ କ'ଣ କରିବା ନା b x plus a square x ହେଲା by b minus a square b, ଏଇଟା କ'ଣ ବି ବି କ୍ୟାନସେଲ୍ ହେଇଯିବ, ତାହେଲେ କେତେ ହେବ? ଏଇଟା ମାଇନସ୍ ଏଇଟା ପ୍ଲସ୍ ହେଇଯିବ ନା, ପ୍ଲସ୍ ହେଇଯିବ, ତାହେଲେ କ'ଣ ହେବ? ବି ବି କଟିଗଲେ ଏଇଟା ପ୍ଲସ୍ ଏ, ଏଇଟା ମାଇନସ୍ ଏ, ଏଇଟା minus b equal to 0, ବୁଝିଲା ପିଲାମାନେ? ତାହେଲେ ଆମେ କ'ଣ କରିବା ନା ଏ ଏ କ୍ୟାନସେଲ୍ ହେଇଗଲା, ତାହେଲେ କେତେ ପାଇବା? ତାପରେ ଆମେ କ'ଣ କରିବା ନା b x plus a square x by b, ଦେଖ ଏଇ ଏଟା କ୍ୟାନସେଲ୍ ହେଇଗଲା, ତାହେଲେ କେତେ ପାଇବା? Minus a square b minus b equal to 0, ବୁଝିଲା? ତାହେଲେ କ'ଣ କରିବା? B x plus a square x, ଏଇଟା ମାଇନସ୍ଟେ କମନ୍ ନେଇଗଲେ କ'ଣ ହେବ ନା ଏଇଟା କ'ଣ a square plus b square ହେଇଯିବ ବାଇ ବି, ବୁଝିଲା? ଇକ୍ୱାଲ୍ ଟୁ 0। ତାହେଲେ ଆମର କ'ଣ ହେବ ନା ଏବେ ଆମେ କେତେ ପାଇଲେ? ଏଇଟା ପୁଣି ଲସାଗୁ ନେଇଯିବା, ତାହେଲେ କେତେ ହେଇଯିବ? B square x plus a square x by b, ଏଇଟା ମାଇନସ୍, ଏ ମାଇନସ୍ଟା ଅଛି, ସେଟା ପ୍ଲସ୍ ହେଇଯିବ, ପ୍ଲସ୍ ହେଇଯିବ ନା, ଏ ସାଇଡ଼୍ ଆସିଲେ a square b square by b। ବୁଝୁଛି ପିଲାମାନେ ମୁଁ କେମିତି କ'ଣ କରୁଛି ଯେ? ଏଇଥିରେ ଆମେ ଯେଉଁ ବିର ଲସାଗୁ ନେଇକି ଏଇଟା ବି ସ୍କୋୟାର ହେଇଗଲା, ଏଇଟା ଏ ସ୍କୋୟାର ମାଇନସ୍ଟା କମନ୍ ନେଇଗଲି, ତାହେଲେ ଏଇଟା ପ୍ଲସ୍ ହେଇଯିବ, ବୁଝିଲା? ତାପରେ କ'ଣ କରିବା ନା ଏଇଥିରୁ ଏକ୍ସଟା କମନ୍ ନେଇଯିବା, ତ କେତେ ହେବ? B square by a square by b ହେଲା, ଏକ୍ସଟା କମନ୍ ନେଇଗଲି, ଏଇଟା a square plus b square by b। ତ ଆମେ କ'ଣ କଲେ ହେଇପାରିବା? ଏକ୍ସକୁ ଏଠି ରଖି ଏ କ'ଣ a square plus b square by b by କେତେ ହେବ? ଏଇଟା ଉଲ୍ଟି ଯିବ, ଏଇଟା ବିଟା ଉପରକୁ ଯିବ, ଇଣ୍ଟୁ କରିଦେଲେ ଆମେ ଇଣ୍ଟୁ କରିଦେଲେ କ'ଣ ହେବ? ଇଣ୍ଟୁ କରିଦେଲେ ଏଇ ବିଟା ଉପରକୁ ଯିବ, ତାହେଲେ ବି ବାଇ କେତେ ଆସିବ ନା a square plus b square, କାହିଁକି ନା b square plus a square, a square b square ସମାନ ନା, ତାହେଲେ ଏତିକି ଆସିବ। ତାହେଲେ ଏଇଟା ଦୁଇଟା କ୍ୟାନସେଲ୍ ହେଇଗଲେ କେତେ ହେବ? ଏ ବି ବି କ୍ୟାନସେଲ୍ ହେଇଯିବ, ତାହେଲେ ଆମେ କେତେ ପାଇବା? ଏକ୍ସର ଭ୍ୟାଲୁ 1 ପାଇବା।
ବୁଝିଲା ପିଲାମାନେ, ମୁଁ କେମିତି କରୁଛି ଯେ କ'ଣ କରିବା? X equal to 1ର ଭ୍ୟାଲୁକୁ କେଉଁଠି, ମୂଲ୍ୟକୁ କେଉଁଠି ପୁଟ୍ କରିବା ନା ସମୀକରଣ 3ରେ ଲେଖିବା। ତାହେଲେ କ'ଣ ହେବ ନା y is equal to କେତେ ପାଇଥିଲା? 1 by b minus x plus a minus b ଏତିକି ପାଇଥିଲା। ତ 1 by b ଆମେ କେତେ ପାଇଛୁ? Xଟା ଭ୍ୟାଲୁ 1, ତ x ଜାଗାରେ 1 ପୁଟ୍ କରିବା, ତ minus a into 1 plus a minus b equal to 0। ତାହେଲେ କେତେ ହେଲା? 1 by b equal କେତେ ପାଇଲା? ଏଇଟା ମାଇନସ୍ ଏ ହେଇଯିବ, a into minus a into 1 କେତେ? Minus a plus a minus b। ବୁଝିହେଉଛି ପିଲାମାନେ ମୁଁ ଯେମିତି କରୁଛି? ତାହେଲେ ଏଇ ଏ କ୍ୟାନସେଲ୍ ହେଇଗଲା, ତାହେଲେ କେତେ ପାଇଲେ? ମାଇନସ୍ ବି ବାଇ ବି ହେଲା, ତ କେତେ ହେବ? ମାଇନସ୍ 1। ତାହେଲେ ୱାଇର ଭ୍ୟାଲୁ କେତେ ପାଇଲେ ନା ମାଇନସ୍ 1। ଅତଏବ ଆମର କ'ଣ ହେବ? ନିର୍ଣ୍ଣେୟ ସମାଧାନଟି କେତେ ହେବ ନା ଏକ୍ସ ୱାଇ ଇକ୍ୱାଲ୍ କେତେ? 1 ଆଉ ମାଇନସ୍ 1। ଏଇଟା ହେବ ଆମର ଆନ୍ସର୍। ବୁଝିଲା ପିଲାମାନେ? ଏଇ ହିସାବରେ ତୁମେ ପ୍ରତ୍ୟେକ କ୍ୱେଶ୍ଚନକୁ ପ୍ରତିକଳନ ହିସାବରେ କରିପାରିବ। ବୁଝିଲା? ଆମେ କ'ଣ କରିବା ନା ନମ୍ବର 1ର ଭି ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ବୁଝିଲା? ଏହାକୁ କରିବା। ତାପରେ କ'ଣ କରିବା ନା ଯେମିତି କରୁ ସେମିତି ସମୀକରଣ 1କୁ 1ର ୱାଇକୁ ଏକ୍ସ ରୂପରେ ଲେଖିବା। ହେଲା, ତ କ'ଣ ଅଛି ନା x plus y minus a equal to 0। ତାହେଲେ ୱାଇ କେତେ ହେଇଯିବ? ୱାଇ ଇକ୍ୱାଲ୍ ଟୁ ଏଇଟା ଏକ୍ସଟା ଏ ସାଇଡ଼୍ରେ ଆସିବ, ମାଇନସ୍ ଏକ୍ସ ହେଇଯିବ, ଏଇଟା ପ୍ଲସ୍ ଏ। ବୁଝିଲା? ତାହେଲେ ଆମେ ଏଟାକୁ ସମୀକରଣ 3 ଦେବା। ବୁଝିଲା ପିଲାମାନେ? ତାହେଲେ କ'ଣ କରିବା ଆମେ ଏବେ ସେଇ ସମୀକରଣ 3କୁ ସମୀକରଣ 2ରେ ଲେଖିବା। ତାହେଲେ କେତେ ଆସିବ ନା x plus b y minus b square equal to 0। ତାହେଲେ କେତେ ହେବ? X plus b y ଜାଗାରେ କେତେ? ମାଇନସ୍ ଏକ୍ସ ପ୍ଲସ୍ ଏ, ଏଇଟାକୁ ଭ୍ୟାଲୁ ପଡ଼ିବା ୱାଇର ଜାଗାରେ, minus b square equal to 0। ତାହେଲେ କେତେ ହେଲା? ଏକ୍ସ ପ୍ଲସ୍ ଏଇଟା କେତେ ହେଇଯିବ? ବି ଆଉ ଏଇଟା ମାଇନସ୍ ଏକ୍ସ କେତେ? ମାଇନସ୍ ବି ଏକ୍ସ, ଏଇଟା ପ୍ଲସ୍ ଏ ବି, ଏଇଟା minus b square equal to 0। ତାହେଲେ ଆମେ କେତେ ପାଇଲା ନା ଏଥିରେ ଯଦି ଆମେ ଏକ୍ସ କମନ୍ ନେଇଯିବା ତାହେଲେ ଏ ମାଇନସ୍ ବି ହେଇଯିବ, ହେଲା, ପ୍ଲସ୍ ଏଥିରେ ଆମେ ଯଦି ବି କମନ୍ ନେଇଯିବା ତାହେଲେ କେତେ ହେବ? A minus b equal to 0। ବୁଝୁଛ ମୁଁ କ'ଣ କେମିତି କରୁଛି ଯେ? ତାହେଲେ ଏ ମାଇନସ୍ ବିଟା ଆମେ ଦୁଇଥର କମନ୍ ନେଇଯିବା, ତାହେଲେ କେତେ ପାଇବା ନା x plus b equal to 0। ହେଲା, ତାହେଲେ ଏଇଟା ଏଇ ସାଇଡ଼୍ ଗଲେ 0 ହେଇଯିବ, ତାହେଲେ x plus b equal to 0। ବୁଝିଲା? ତ ଏକ୍ସ ଇକ୍ୱାଲ୍ କେତେ ପାଇବା? ମାଇନସ୍ ବି। ଏଇଟା ଗୋଟେ ପାଇଲା x equal to minus b। ଏଇଟା ଏଇ ସାଇଡ଼୍ ଗଲେ ନା 0 ହେଇଯିବ ନା, 0 by divide a minus b ହେଲେ 0, ତାହେଲେ ଏକ୍ସ ପ୍ଲସ୍ ବିଟା ଖାଲି 0 ହେବ, ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? ମାଇନସ୍ ବି। ବୁଝିଲା? ତ ଏକ୍ସ ଫେର ଭ୍ୟାଲୁ ମାଇନସ୍ ବି ପାଇଲା। ତାପରେ କ'ଣ ହେବ? ଏଇ ଭ୍ୟାଲୁକୁ 4 ଏଇଥିରେ ପୁଟ୍ କରିବା, ଏକ୍ସର ମୂଲ୍ୟକୁ ସମୀକରଣ 3ରେ ଲେଖିବା। ତାହେଲେ କ'ଣ ହେବ ନା y is equal to minus x plus a। ତାହେଲେ ଏକ୍ସ କେତେ ପାଇଛୁ? ମାଇନସ୍ ବି, ତ minus minus b plus a, ତାହେଲେ କେତେ ପାଇଲା? ଏ ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେଇଯିବ, ପ୍ଲସ୍ ଏ ବି, ତାହେଲେ କେତେ ୱାଇ କେତେ ପାଇଲା ନା ଏ ପ୍ଲସ୍ ବି। ବୁଝିଲା? ଅତଏବ କ'ଣ ହେବ ଆମର ନିର୍ଣ୍ଣେୟ ସମାଧାନଟି କେତେ ହେବ? X comma y is equal କେତେ ହେବ ନା ଏକ୍ସଟା କେତେ ମାଇନସ୍ ବି ଆଉ ୱାଇଟା a plus b, a plus b, a plus b। ଏଇଟା ହେବ ଆମର ଆନ୍ସର୍। ବୁଝିଲା ପିଲାମାନେ? ତୁମେ ଏଇ ମେଥଡ଼ରେ ପ୍ରତ୍ୟେକ ନମ୍ବର ଗୁଡ଼ିକୁ ଆରାମସେ କରିପାରିବ, ପ୍ରତିକଳନ ପଦ୍ଧତିରେ ଆରାମସେ କରିପାରିବ। ବୁଝିଲା? ଏଇଟା ଆମର ନମ୍ବର। କ'ଣ କରିବା ନା ନମ୍ବର 2 ଆଡ଼କୁ ଗତି କରିବା। ନମ୍ବର 2 କ'ଣ କହିছে ନା ଅପସାରଣ ପଦ୍ଧତିରେ ସହ ସମୀକରଣ ଦ୍ୱାରା ସମାଧାନ କର। ତ ନମ୍ବର ଏଇଟା ନମ୍ବର IV, ତୁମ ବହିର ନମ୍ବର IV, ଏଇଟା ଟିକେ ଡିଫରେନ୍ସ ଅଛି, ମୁଁ ସେଥିପାଇଁ ଏଟାକୁ କରିଦେଇଛି। ବୁଝିଲା ପିଲାମାନେ? ତ ୟାକୁ ଆମେ କେମିତି ସଲ୍ଭ କରିବା? ତ ଏଇଟା ଆମର ଯେମିତି ଫର୍ମୁଲା ଅଛି ସେମିତି ଅଛି, ୟାକୁ ଆମେ ଟିକେ କନଭର୍ଟ କରିଦେବା। କ'ଣ କରିବା ନା 9x ସମାଧାନ ହେଲା, କ'ଣ ଦେଇଛି 9xକୁ ଏଇ 2yକୁ କ'ଣ ଏଇ ସାଇଡ଼୍ରେ ଆସିବା, ତାହେଲେ ପ୍ଲସ୍ ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ତାହେଲେ ଏଇଟା 0। ଏହାକୁ ସମୀକରଣ 3 ଦେବା। ହେଲା, ତ ଆମେ ଦେଖ ପିଲାମାନେ 3 ଆଉ 9ର କ'ଣ ଅପସାରଣ ପଦ୍ଧତିରେ କ'ଣ କରୁଥିଲା ନା ଯଦି ଆମେ x କୁ ଅପସାରଣ କରିବା ତାହେଲେ କ'ଣ 3 ଆଉ 9ର ଆମକୁ କ'ଣ ହେବ? ଲସାଗୁ ବାହାର କରିବା। 3 ଆଉ 9ର ଲସାଗୁ କେତେ? 9। ତାହେଲେ ସମୀକରଣ 1ରେ ଆମେ କେତେ ମଲ୍ଟିପ୍ଲାଏ କଲେ 9 ହେବ? 3 ସହିତ 3 ମଲ୍ଟିପ୍ଲାଏ କଲି, ତାହେଲେ ଯେତେ ମଲ୍ଟିପ୍ଲାଏ ପ୍ରତ୍ୟେକରେ ମଲ୍ଟିପ୍ଲାଏ କରିବା, ତାହେଲେ କ'ଣ ହେବ? 9x minus 5 into 3 15y minus 12 equal to 0 ଆସିଲା। ସେହିଭଳି ସମୀକରଣ 2ରେ ଏଟା ତ ଅଲରେଡ଼ି 9 ଅଛି, ତାହେଲେ ଆମକୁ କିଛି ମଲ୍ଟିପ୍ଲାଏ କରିବାକୁ ପଡ଼ିବନି, ଇଣ୍ଟୁ 1 କରିଦେଲେ ହେଇଯିବ। ତ 9x minus 2y plus 1 equal to 0। ତାହେଲେ ଆମେ ସଲ୍ଭ କରିଦେବା। ଏଟା ମାଇନସ୍, ଏଟା ମାଇନସ୍ କରିଦେବା, ଏଟା ମାଇନସ୍, ଏଟା ପ୍ଲସ୍ ହେଇଯିବ, ଏଟା ମାଇନସ୍ ହେଇଯିବ, ତାହେଲେ ଏ ଦୁଇଟା କଟିଗଲା ହେଲା। ତ ମାଇନସ୍ 15y plus 2 କେତେ ହେବ? ମାଇନସ୍ 13y। ଏଟା କେତେ ହେବ? ମାଇନସ୍ 13 ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ 13y equal to କେତେ ହେଇଯିବ? ଏ ସାଇଡ଼୍ ଆସିଲେ ପ୍ଲସ୍ 13, ତାହେଲେ y equal to କେତେ ଆସିବ? 13 by minus 13 equal to କେତେ ଆସିଲା? ମାଇନସ୍ 1। ତ y ର ଭ୍ୟାଲୁ ପାଇଲା ଆମେ ମାଇନସ୍ 1। ବୁଝିଲା ପିଲାମାନେ? ତାପରେ କ'ଣ କରିବା ନା y ର ଭ୍ୟାଲୁକୁ ଆମେ କ'ଣ ଏଠି ପୁଟ୍ କରିଦେବା ସମୀକରଣ 2ରେ। ସମୀକରଣ 2ରେ y equal to minus 1 ଲେଖିବା, ତାହେଲେ କେତେ ହେବ? ଏଇଥିରେ ପୁଟ୍ କରିଦେବା, କିଛି ଅସୁବିଧା ହେଉନି। 9x equal to କେତେ ପାଇଛୁ ନା 2y minus 1। ତାହେଲେ 9x equal to y ଜାଗାରେ ମାଇନସ୍ 1, ତ 2 ଇଣ୍ଟୁ ମାଇନସ୍ 1 ହେଲା ମାଇନସ୍ 1, ତାହେଲେ କେତେ ହେଇଯିବ? 9x equal to 2 into minus 2, ଏଇଟା ମାଇନସ୍ 1 ହେଲା, ତ କେତେ ହେଇଯିବ? Minus 3, minus 2 minus 1 minus 3, ତାହେଲେ x equal କେତେ ହେଇଯିବ? ମାଇନସ୍ 3 ବାଇ 9। ତ କେତେ ଆସିଲା? 3ରେ କଟିଲେ 1 ବାଇ 3, ଏଇଟା ହେବ ଆନ୍ସର୍। ତାହେଲେ ଆମର କେତେ ଆସିଲା? ଅତଏବ ନିର୍ଣ୍ଣେୟ ସମାଧାନଟି କେତେ ଆସିବ ନା x ର ମାଇନସ୍ 1 ବାଇ 3 ଆଉ ୱାଇଟା ମାଇନସ୍ 1। ଏଇ ଆନ୍ସର୍ଟା ଠିକ୍ ଅଛି ନା ଭୁଲ ଅଛି, ତୁମେ ଏଇ ସମୀକରଣରେ ପକେଇକି ଯେମିତି ଆମେ ଅପସାରଣ ପଦ୍ଧତିରେ ଯେମିତି ଚେକ୍ କରିଥିଲା ସେ ଭିଡ଼ିଓକୁ ଦେଖ, ସେ ବିଷୟରେ ଯେମିତି ଚେକ୍ କରିଥିଲା ଏଇଟା ଆନ୍ସର୍କୁ ପ୍ରୁଭ୍ କରିଦେବ। ଯଦି ଠିକ୍ ଆସିବ ତାହେଲେ ଆମ ଆନ୍ସର୍ ଠିକ୍ ଅଛି, ଏଇଟା ଠିକ୍ ଅଛି। କ'ଣ କରିବା ନା ନମ୍ବର ଆଇଭିଟାକୁ କରିବା। ଏଇଟା ଟିକେ ଦଶମିକ ସଂଖ୍ୟାରେ ଅଛି, ତାହେଲେ ଏଇ ଦଶମିକ ସଂଖ୍ୟା କ'ଣ ସେଇ ସମାନ ଆମର ଯେତିକି କରିବା ଏହାର ଲସାଗୁ ବାହାର କରିବା। ଲସାଗୁ କେତେ? 1.2 ଆସିବ ହେଲା। ତ ଆମେ ସମୀକରଣ 1ରେ କ'ଣ କରିବା ନା ସମୀକରଣ 1ରେ ଆମେ କେତେ 0.4 ମଲ୍ଟିପ୍ଲାଏ କରିବା ହେଲା। ତାହେଲେ କେତେ ହେବ? 0.4 କରିବା, ଏଇଟା ନାଇଁ 0.3 ମଲ୍ଟିପ୍ଲାଏ କରିବା। ସମୀକରଣ 1ରେ ଆମେ କ'ଣ କରିବା? 0.3 ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେବ? 1.2 ହେବ। x minus ୟା ସହିତ 3 ମଲ୍ଟିପ୍ଲାଏ କଲେ କେତେ ଆସିବ? ୟା ସହିତ 3 ମଲ୍ଟିପ୍ଲାଏ କଲେ 3 into 5 15, 1, 3 into 1 3, 1 4, 4.5 ଆସିବ। ଆଉ ଏଇଟା କେତେ ଆସିବ ନା ଆମେ 3 ମଲ୍ଟିପ୍ଲାଏ କଲେ 15 ଆଉ 1, 6 into 3 8, 18, 19, 19.5 ଆସିବ। ଏଇଟା ହେଲା। ସେଭଳି ସମୀକରଣ 2ରେ କ'ଣ କରିବା ନା ଆମେ 0.4 କରିବା, ତାହେଲେ କେତେ ହେବ? ଏଇଟା ବି 1.2 ହେଇଯିବ, କାହିଁ ଯେହେତୁ x କୁ ଅପସାରଣ କରୁଛୁ, ତାହେଲେ କେତେ ହେବ? 1.2x plus 0.4 multiply କଲେ 0.8 ଇକ୍ୱାଲ୍ ଟୁ କେତେ ହେବ? 0.8। ଆଉ ଏଇଟା କେତେ ହେବ ନା 4 3.6 ହେଇଯିବ। ବୁଝିଲା ପିଲାମାନେ? ତାହେଲେ କ'ଣ କରିବା, ଆମେ ଏଟାକୁ ମାଇନସ୍ କରିଦେବା। କରିବା ମାଇନସ୍ କଲେ ଏଇଟା କ୍ୟାନସେଲ୍ ହେଇଯିବ, ତାହେଲେ ଏଇଟାକୁ କେତେ ହେବ ନା ମାଇନସ୍ 5.3 ଆସିବ। ୱାଇ ଇକ୍ୱାଲ୍ କେତେ? ଏଇଟା ମାଇନସ୍ କଲେ କେତେ ହେବ ନା 15ରୁ 6 କଲେ 9, ଏଇଟା ଆଉ 4 18 ଅଛି, 18 3 କଲେ 15, 15.9 ହେଲା। ତାହେଲେ ଆମେ ୱାଇ ବାହାର କଲେ କେତେ ହେବ ନା 15.9 ବାଇ ମାଇନସ୍ 5.3, ତାହେଲେ କେତେ ଆସିବ? ଏଇଟା ମାଇନସ୍ 3 ଆସିଲା, ୱାଇର ଭ୍ୟାଲୁ ମାଇନସ୍ 3। ତାପରେ କ'ଣ କରିବା, ୱାଇର ଭ୍ୟାଲୁକୁ ଆମେ ଏଠି ପୁଟ୍ କରିଦେବା ସମୀକରଣ 2ରେ। ଆମେ ଯେଉଁଠି ବି ପୁଟ୍ କରିବା, ସମୀକରଣ 1ରେ ପୁଟ୍ କଲେ ବାହାରିବ, ସମୀକରଣ 2ରେ ବି ପୁଟ୍ କଲେ ବାହାରିବ, କିଛି ଅସୁବିଧା ନାହିଁ। ତ ଆମେ କ'ଣ କରିବା, y equal to minus 3 ମୂଲ୍ୟକୁ କ'ଣ କରିବା ନା ସମୀକରଣ 2ରେ ଲେଖିବା। ତୁମେ ଯେଉଁଥିରେ ପିଲାମାନେ ପୁଟ୍ କରିପାରିବ, କିଛି ଅସୁବିଧା ହେବନି। ତାହେଲେ କ'ଣ 0.3x plus 0.2 ୱାଇଟା କେତେ ପାଇଛୁ ନା ମାଇନସ୍ 3 ହେଲା, ଇକ୍ୱାଲ୍ ଟୁ 0.9। ତ କେତେ ହେବ? 0.3x plus ଏଇଟା କେତେ ହେଇଯିବ? ମାଇନସ୍ ଅଛି, ତାହେଲେ ମାଇନସ୍ ହେଇଯିବ, ଏଇଟା ମାଇନସ୍ 0.6 ହେଇଯିବ ଗୁଣନ କଲେ, ଏଇଟା 0.9 ହେଲା। ତ 0.3x equal ଏଇଟା ପ୍ଲସ୍ ଏ ସାଇଡ଼୍ ଯିବ, ତାହେଲେ କ'ଣ ହେବ? 0.9 ଏଇଟା ମାଇନସଟା ପ୍ଲସ୍ ହେଇଯିବ, ତାହେଲେ 0.6 ହେବ। ବୁଝୁଛ ପିଲାମାନେ? ତାହେଲେ କ'ଣ ହେବ? 0.3 x equal to କେତେ ହେଇଯିବ? 9 ପ୍ଲସ୍ 6 15, ତ 1.5 ହେଇଯିବ। ତାହେଲେ କେତେ ହେବ ନା ଏକ୍ସଟା କେତେ ପାଇବା? 1.5 ବାଇ 3, ତାହେଲେ କେତେ ପାଇବା? 0.5 ଆସିବ ଆନ୍ସର୍। ବୁଝିଲା ପିଲାମାନେ? ଏଇଟା ହେବ ଆମର ଆନ୍ସର୍ ଏକ୍ସ। ଅତଏବ କ'ଣ ହେବ? ଆମର ନିର୍ଣ୍ଣେୟ ସମାଧାନଟି କେତେ ହେବ? X comma y equal to କେତେ ହେବ ନା ଏକ୍ସ ଭ୍ୟାଲୁ 0.5 ହେଲା, ଆଉ ୱାଇର ଭ୍ୟାଲୁ -3। ଏଇଟା ହେବ ଆମର ଆନ୍ସର୍। ବୁଝିଲା ପିଲାମାନେ? ଏବେ ପିଲାମାନେ ଆମେ କ'ଣ କରିବା ନା 0.3କୁ ଏ ସାଇଡ଼୍ ନେବା, ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ ନା 1.5 ବାଇ 0.3, ତାହେଲେ କେତେ ଆସିବ? 5 ଆସିବ। ବୁଝିଲା ପିଲାମାନେ? ତାହେଲେ ଆମର କ'ଣ ହେବ? ଅତଏବ ଆମର ନିର୍ଣ୍ଣେୟ ସମାଧାନଟି କେତେ ଆସିବ ନା 5 ଏକ୍ସ କମା ୱାଇ ଲେଖିଲେ କ'ଣ ହେବ? 5 କମା -3, ଏଇଟା ହେବ ଆମ ଆନ୍ସର୍। ବୁଝିଲା? ଆମେ ନମ୍ବର ଭିକୁ କରିବା। ନମ୍ବର ଭିରେ କ'ଣ ଦେଇଛି ନା ଏଇଟା ଦେଇଛି। ଆମେ ଏଥିରେ କେତେ, ଏଥିରେ ଆମେ √5ଟେ ଗୁଣ କରିବା। ସମୀକରଣ 1ରେ √5 ଗୁଣ କରିବା, କାହିଁକିନା ଏ ଦୁଇଟା ସମାନ କରିବାର ଅଛି ଏକ୍ସକୁ ଅପସାରଣ କରିବା ପାଇଁ। ତାହେଲେ କେତେ ହେବ ନା 5 into root 10 x plus root 15 y equal to 0। ସେଭଳି ସମୀକରଣ 2ରେ କେତେ ନେବା ନା √2 ନେଇଯିବା, ହେଲା, ଇଣ୍ଟୁ √2 କରିବା, ତାହେଲେ ଏଇଟା ବି 10 ଏକ୍ସ ହେଇଯିବ, √10 ଏକ୍ସ ପ୍ଲସ୍ ଏଇଟା କେତେ ହେବ? √4, ଏଇଟା ୱାଇ ଇକ୍ୱାଲ୍ ଟୁ 0। ବୁଝିଲା ପିଲାମାନେ? ଏହାକୁ ମାଇନସ୍ କରିଦେଲେ କେତେ ହେବ ନା √15 ପ୍ଲସ୍ √4 ହେଲା, ୱାଇଟା କମନ୍ ନେଇଯିବା, ତାହେଲେ କେତେ? 0। ତାହେଲେ ଆମେ ଏଇଟାକୁ ଏ ସାଇଡ଼୍ ନେବା, ତାହେଲେ ୱାଇ କେତେ ହେଇଯିବ? 0 ହେଇଯିବ। ୱାଇ 0 ହେଲେ ଏକ୍ସ କେତେ ହେବ? ଆମେ ସମୀକରଣ ୱାଇ ଇକ୍ୱାଲ୍ ଟୁ 0କୁ ସମୀକରଣ 1ରେ ଲେଖିବା, ହେଲା। ତାହେଲେ କ'ଣ ହେବ ନା √2 x plus √3 y equal to 0। ତାହେଲେ କ'ଣ ହେବ ନା ଏ ୱାଇଟା 0 ହେଇଗଲା, ତାହେଲେ √2 x equal to 0 ଆଉ ଏକ୍ସ ଇକ୍ୱାଲ୍ କେତେ ହେବ? ଏ 0। ତାହେଲେ ଆମେ କ'ଣ ପାଇଲେ? ଅତଏବ ନିର୍ଣ୍ଣେୟ ସମାଧାନଟି 0 0 ହେବ। ବୁଝିଲା ମାନେ ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ବି 0। ଆମେ ଆଉ ଗୋଟେ ପ୍ରକାରରେ ବି ଏହାକୁ କରିପାରିବା। କାହିଁକି ନା ଦେଖ ପିଲାମାନେ, ଆମେ ଗୋଟେ ପଢ଼ିଥିଲା ଯେତେବେଳେ ଏଇ ସମୀକରଣରେ C1 ଆଉ C2 0 ହେଇଯାଏ, C1 equal 0 ଏବଂ C2 equal 0, ଏଠାରେ କିଛି ନାହିଁ ମାନେ କ'ଣ 0 ଅଛି। ଆଉ କ'ଣ ହେଉଛି? A1 B2 minus A2 B1 is not equal to 0 ହେଉଛି, ହେଲା। ତ ସେ କେସ୍ରେ କ'ଣ ହେବ? ଏହାକୁ କ'ଣ କୁହାଯାଏ ନା ସମସହ ସମୀକରଣ ବୋଲି କୁହାଯାଏ, ସମ ସହ ସମୀକରଣ ବୋଲି କୁହାଯାଏ, ହେଲା। ତ ସେ କେସ୍ରେ କ'ଣ ହେବ? ତାର ସମାଧାନ 0 0 ହୁଏ। ଏଇଟା ଆମର ଆଗରୁ ପଢ଼ିଥିଲା। ଏଇଟା କ୍ୱେଶ୍ଚନ୍ ଆସିছে ତୁମର ଇମ୍ପୋର୍ଟାଣ୍ଟ ପାଇଁ, ହେଲା। ତୁମେ ଡାଇରେକ୍ଟ ପିଲାମାନେ କିଛି ନ କରିକି ଡାଇରେକ୍ଟ 0 0 ଲେଖିପାରିବ। ଆମେ କ'ଣ କରିବା ନା ନମ୍ବର 3 ଆଡ଼କୁ ଗତି କରିବା। ନମ୍ବର 3 କ'ଣ ଦେଇଛି ନା ବଜ୍ର ଗୁଣନ ପଦ୍ଧତିରେ ସହ ସମୀକରଣ ଦ୍ୱାରା ସମାଧାନ କର କହିଛି, ହେଲା। ତ ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ନା x plus 2y plus 1 equal to 0, ଏଟା ସମୀକରଣ 1, ଏବଂ 2x minus 3y minus 12 equal to 0, ଏଟା ସମୀକରଣ 2। ଏଥିରେ ଆମେ a1 b1 c1 a2 b2 c2 ବାହାର କରିବା। ତାହେଲେ a1ଟା କେତେ? x ର ସହଗ ଯେତିକି 1, b1 କେତେ? 2, c1 କେତେ ହେବ? 1। ସେଭଳି ସମୀକରଣ 2ରେ a2 କେତେ ହେବ? 2, b2 minus 3 ଆଉ c2 କେତେ ହେବ? -12। ବୁଝିଲା? ତାହେଲେ ବଜ୍ରଗୁଣର ପଦ୍ଧତିରେ ଆମେ ପ୍ରଥମେ ଚେକ୍ କ'ଣ କରିଥାଉ ନା a1 b2 a2 b1 not equal 0 ହେବା ଦରକାର। a1 b2 minus a2 b1, a1 b2 b1 କେତେ ହେଉଛି ନା a1ଟା କେତେ? 1, b2 କେତେ? -3, ଆଉ a2 କେତେ? -2, ମାନେ ଏ ମାଇନସ୍ ଏଠି ମାଇନସ୍, ଆଉ a2ର 2, ଆଉ b2 କେତେ ନା b1 କେତେ? 2। ତାହେଲେ କେତେ ପାଇଲେ? -3, ଏଇଟା -4 ଇକ୍ୱାଲ୍ ଟୁ not କେତେ ହେବ? -7 is not equal to 0। ତାହେଲେ ଆମେ ତାକୁ ସଲ୍ଭ କରିବା। ତାପରେ କ'ଣ କହିବା ନା ବଜ୍ର ଗୁଣନର ସୂତ୍ରଟି କ'ଣ ନା x by b1 c2 minus b2 c1, y by c1 a2 minus c2 a1, ଆଉ 1 ବାଇ କ'ଣ ହେବ ନା a1 b2 minus a2 b1। ବୁଝିଲା ପିଲାମାନେ? ଏଇଟା ଆମର ଫର୍ମୁଲା। ତାହେଲେ ଆମେ ଭ୍ୟାଲୁ ଖାଲି ପୁଟ୍ କରିବା କଥା। B1 କେତେ ଏଥିରେ? 2, ତାହେଲେ 2 ଲେଖିଲି। C2 କେତେ? -12, ତ -12 ଲେଖିଲି।
ବୁଝିଲା ପିଲାମାନେ? ସେଇଭଳି ବି ଟୁ କେତେ? ମାଇନସ୍ 3। ଆଉ ସି ୱାନ୍ କେତେ ନା 1। ଏଇଟା ହେଲା। ସେଇଭଳି ଆମେ ୱାଇକୁ ନେବା, କ'ଣ କରିବା ନା ସି ୱାନ୍, ସି ୱାନ୍ଟା କେତେ ଏଥିରେ? 1। ଏ ଟୁ କେତେ ହେବ ନା 2, ଆଉ ମାଇନସ୍ ସି ଟୁ କେତେ? ମାଇନସ୍ 12। ଏ ୱାନ୍ କେତେ? 1। ହେଲା, ବୁଝିଲା ମାନେ? ଆଉ ଏଇଟା 1 କ'ଣ ହେବ? ଏ ୱାନ୍ ବି ଟୁ ଏଇଟା ହେବ 1 minus 3 minus 2 into 2, ଏଇଟା ହେଇଯିବ। ତାହେଲେ ଆମେ କେତେ ପାଇଲେ? X by 12 into 2 କେତେ? ମାଇନସ୍ 24 ମାଇନସ୍, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 3 ଇକ୍ୱାଲ୍ ଟୁ ୱାଇ କେତେ ହେବ ନା 1 ଇଣ୍ଟୁ 2 2, ଏଟା 12 ଇଣ୍ଟୁ 1 12, ଏଇଟା ମାଇନସ୍ ମାଇନସ୍ ପ୍ଲସ୍, ତ କେତେ ହେଇଯିବ? ଖାଲି 12। ଏଇଟା କେତେ ହେବ? 1 ବାଇ ଆମେ ଯଦି ସଲ୍ଭ କରିବା ମାଇନସ୍ 3 ମାଇନସ୍ 4 ଏଇଟା ହେବ। ତାହେଲେ ଆମେ କେତେ ପାଇଲେ ନା ଏକ୍ସ ବାଇ ଏ 3 ଗଲେ କେତେ ହେବ? 21 ମାଇନସ୍ 21, ଆଉ ୱାଇ ବାଇ କେତେ ହେବ? 14, ଆଉ ଜେଡ୍ 1 ବାଇ କେତେ ହେବ? ମାଇନସ୍ 7। ବୁଝିଲା ପିଲାମାନେ? ତାହେଲେ ଆମେ ଏଇ ଦୁଇକୁ ନେବା। ଆମେ ଏବେ କ'ଣ କରିବା? ଏକ୍ସ ବାଇ ମାଇନସ୍ 21 ଆଉ କ'ଣ କରିବା ନା 1 ବାଇ ମାଇନସ୍ 7କୁ ନେବା। ତାହେଲେ କେତେ ହେବ? X equal to minus 21 by minus 7। A 20 minus 20 କାଣା ଉପରକୁ ଗଲା, ତାହେଲେ କ'ଣ ହେବ? ହରଣ ହେଇକି ଯଦି ଉପରେ ଗୁଣ ହେବ, ତାହେଲେ କେତେ ଆସିବ ନା 3। ଏକ୍ସ ଭ୍ୟାଲୁ 3 ପାଇଲା। ସେଇଭଳି ଆମେ ଯଦି ଏଇ ଦୁଇଟାକୁ ନେବା, କେତେ ଅଛି? ୱାଇ ବାଇ 14 ହେଲା ଇକ୍ୱାଲ୍ ଟୁ 1 ବାଇ ମାଇନସ୍ 7। ତାହେଲେ ୱାଇ କେତେ ପାଇବା ନା 14 ବାଇ ମାଇନସ୍ 7। ଏଇ 14 ଉପରକୁ ନେଲି, ତାହେଲେ କେତେ ଆସିବ? 7 ଇଣ୍ଟୁ 2, ତାହେଲେ କେତେ? 2 14, ତାହେଲେ ମାଇନସ୍ 2। ବୁଝିଲା ପିଲା? ତ ଏକ୍ସ ପାଇଲା 3 ଆଉ ୱାଇଟା ପାଇଲା। ଅତଏବ କ'ଣ ଲେଖିବା? ଆମର ନିର୍ଣ୍ଣେୟ ସମାଧାନ କେତେ ହେବ? X comma y equal to କେତେ ହେବ ନା ଏକ୍ସଟା 3, ୱାଇଟା 2, ମାଇନସ୍ 2। ଏଇଟା ହେବ ଆମର ଆନ୍ସର୍। ବୁଝିଲା ପିଲାମାନେ? ଏଇଟା ହେଉଛି ଏଇଭଳିଆ ବଜ୍ରଗୁଣନ ପଦ୍ଧତିରେ ଆମେ ତାକୁ ସମାଧାନ କରିପାରିବା। ଏବେ ପିଲାମାନେ ସେଇ ନମ୍ବର 3ର ଆଇଭି କ୍ୱେଶ୍ଚନ୍ କରିବା। ଏଇଟା ଟିକେ ଲମ୍ବା ଅଛି, ବଟ୍ ଇଜି ଅଛି, ବେଶୀ ହାର୍ଡ଼ ନାହିଁ। ତ କ'ଣ କରିବା? ପ୍ରଥମେ କେତେ ଦେଇଛି? X by y plus y by x by a plus y by b equal to a plus b। ଆଉ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି x by square plus y by b square equal to 2 ଦେଇଛି। ପ୍ରଥମେ କ'ଣ ଆମେ ତାକୁ ଆମର ଜେନେରାଲ ମାନେ ସାଧାରଣ ରୂପ ହିସାବରେ ଆଣିବା। ତ କ'ଣ ଏହାକୁ ଏଇ ସାଇଡ଼୍ ଆଣିବା, ତାହେଲେ କେତେ ମାଇନସ୍ ହେଇଯିବ, ଏ ମାଇନସ୍ ପ୍ଲସ୍ ବି ହେଇଯିବ। ଏଇଟା ଏ ସାଇଡ଼୍ରେ ଆସିଲେ ଏଇଟା କେମିତି ହେବ? ଏ ଟୁଟା ଏ ସାଇଡ଼୍ କ'ଣ ହେବ? ମାଇନସ୍ 2 ହେଇଯିବ। ତାହେଲେ ଏଥିରେ ଆମର a one b one c one, a two b two c ବାହାର କରିବା। ତ ଏ ୱାନ୍ ଏଥିରେ କେତେ? ଏକ୍ସର ସହଗ, ଏକ୍ସ ର ସହ କେତେ? 1 ବାଇ ଏ, ତାହେଲେ ଏଇଟା 1 ବାଇ ଆସିଲା। ବି ୱାନ୍ଟା କେତେ ହେବ? ୱାଇର ସହଗ 1 ବାଇ ବି, ଆଉ ଏଇଟା ହେଲା କେତେ ହେଲା? ମାଇନସ୍ ଏ ପ୍ଲସ୍ ବି। ସେଭଳି ଏଟା କେତେ ହେବ? X by square 1 by square, beta କେତେ ହେବ? ବି ଟୁଟା 1 ବାଇ ବି ସ୍କୋୟାର ଏବଂ ସିଟା କେତେ ହେବ? ମାଇନସ୍ 2। ବୁଝିଲା ନା? ତ ପ୍ରଥମେ କ'ଣ କରୁ? ବଜ୍ରଗୁଣନ ପଦ୍ଧତିରେ ଆମେ a one b two minus a two b one check କରୁ। ତ ସେଟା ଚେକ୍ କଲେ କେତେ? ଏ ୱାନ୍ କେତେ ହେଉଛି? 1 by b two 1 by b square minus a ଟୁଟା କେତେ? 1 ବାଇ ସ୍କୋୟାର, ଆଉ ବି ୱାନ୍ଟା 1 ବାଇ ବି। ତାକୁ ଯଦି କରିବା ତାହେଲେ ଏଇଟା କେତେ ହେବ? A b square minus a b square। ଯଦି ଆମେ ଲସାଗୁ ନେଇବା କ'ଣ ହେବ? A minus b is not equal to 0, not equal to 0 ବାହାରିଲା। ତାପରେ ବଜ୍ରଗୁଣନ ଫର୍ମୁଲାଟା କ'ଣ ନା x by b one c two minus b two c one, y by c one a two minus c two a one, ଆଉ 1 by a one b two minus c two b one। ତାହେଲେ ଏହାର ଭ୍ୟାଲୁ ଆମେ ପୁଟ୍ କରିବା। ତାହେଲେ ଏଥିରେ କ'ଣ ବି ୱାନ୍ଟା କେତେ? 1 ବାଇ ବି, ସି ଟୁଟା କେତେ ହେବ? ମାଇନସ୍ 2। ସେଭଳି ବି ଟୁଟା କେତେ? 1 ବାଇ ବି ସ୍କୋୟାର, ଆଉ ସି ୱାନ୍ଟା କେତେ ହେବ? ମାଇନସ୍ ଏ ପ୍ଲସ୍ ବି। ତ ମାଇନସ୍ ମାଇନସ୍ ହେଇକି ଏଇଟା ପ୍ଲସ୍ ହେଇଗଲା। ତାହେଲେ ସେଇଭଳି ୱାଇଟା କ'ଣ ହେବ? ସି ୱାନ୍ଟା କେତେ? ମାଇନସ୍ ଏ ପ୍ଲସ୍ ବି, ଏ ଟୁଟା କେତେ? 1 ବାଇ ସ୍କୋୟାର, ସି ଟୁଟା କେତେ? ମାଇନସ୍ 2 ଏବଂ ଏ ୱାନ୍ଟା 1 ବାଇ, ଆଉ 1 ବାଇ ଆମେ ଯେଉଁ ଏଇଟା ବାହାର କରିଥିଲା ଏ ୱାନ୍ ବି ଟୁ ମାନେ ଏଟାରେ ମୁଁ ଏଇ ଭ୍ୟାଲୁଟାକୁ ଲେଖିଦେଲି। ବୁଝିଲା ପିଲାମାନେ? ତାପରେ ଏହାକୁ ନେଇବା, ଏଇଟା ମାଇନସ୍ 2 ବାଇ ବି ହେଇଯିବ, ଆଉ ଏଇଟା କ'ଣ ହେବ? A plus b by b square। ସେଭଳି ଏଇଟା minus a by b minus a plus b by square minus plus, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, କ'ଣ ହେବ? 2 ବାଇ ଏ ହେଇଯିବ। ଏଇଟା ଯେମିତି ଅଛି ସେମିତି। ତାହେଲେ କ'ଣ କରିବା? ଲସାଗୁ ନେଇଯିବା। ଲସାଗୁ ନେଇଗଲେ କେତେ? ବି ସ୍କୋୟାର ହେବ ତାର ଲସାଗୁ। ତାହେଲେ ଏଠି b two b minus two b a plus b ହେଇଯିବ। ତ ଏହାର କ'ଣ ହେବ? ଏ ସ୍କୋୟାର ହେଇଯିବ। ତାହେଲେ ଏଇଟା ମାଇନସ୍ ଏ ମାଇନସ୍ ବି କରିଦେଲା, ମାଇନସ୍ ଖୋଲିଦେଲେ କ'ଣ ହେବ? ଏଇଟା ମାଇନସ୍ ଏ ମାଇନସ୍ ବି ହେଇଯିବ, ପ୍ଲସ୍ କ'ଣ କରିବା ଆମେ ନା ଏଇ ଏହାର କ'ଣ ହେବ? ଏ ସ୍କୋୟାର ଅଛି, ଏ ଏ ଆସିବ, ତାହେଲେ କ'ଣ ହେଇଯିବ? ଟୁ ଏ। ତାହେଲେ ଏଇଟା ଟୁ ଏ ହେଇଗଲା, ଏଇଟା ଯେତିକି ସେମିତି ଅଛି। ତାହେଲେ ଏଇଟା କ'ଣ ଆସିଲା? ମାଇନସ୍ ଟୁ ବିରୁ ବି କଟିଲେ ବି ମାଇନସ୍ ବି ହେବ, ତାହେଲେ a minus b by b square। ଏଇଟା କ'ଣ? ଟୁ ଏରୁ ଏ କଟିଗଲେ a minus b by a square। ଏଇଟା କ'ଣ ହେବ? 1 by a minus b by a square b square। ତାହେଲେ ଆମେ ପ୍ରଥମେ ୟାକୁ ଆଉ ୟାକୁ ନେବା, ୟାକୁ ଆଉ ୟାକୁ। ତ ଲାଷ୍ଟ କେତେ? X by a minus b by b square One by a minus b a square b square। ତାହେଲେ ଆମେ ତାକୁ ବାହାର କଲେ କେତେ ହେବ ନା a minus b by b square। ୟାକୁ ଏ ଉପରକୁ ନେଇଗଲି, ତାହେଲେ ଏଇଟା ଆସିଲା। ତାପରେ a minus b by a square b square ଏଇଟା ଆସିଲା। ତାହେଲେ କ'ଣ ହେବ? ଏ ମାଇନସ୍ ବି, ତାହେଲେ ୟାକୁ ଉପରକୁ ନେଲେ ଓଟା ଗୁଣ ହେଇଯିବ, ଏଇଟା ଉପରକୁ ପଳେଇବ। ତାହେଲେ କ'ଣ ହେବ? A minus b by b square into a square b square by a minus b। ସେଭଳିଆ କ'ଣ ହେବ? ତାପରେ ଦେଖ ପିଲାମାନେ, a minus b a minus b କଟିଗଲା, ତାହେଲେ କେତେ ଆସିବ? A square b square by b square। ତାହେଲେ ବି ସ୍କୋୟାର ବି ସ୍କୋୟାର କଟିଗଲା, ତାହେଲେ ଖାଲି ଆନ୍ସର ଏ ସ୍କୋୟାର ଆସିଲା। ବୁଝିଲା ହେଉଛି? ତାପରେ ସେଭଳି ଆମେ ଏଇଟାକୁ ନେବା ତ କ'ଣ ହେବ? Y by a minus b by square is equal to one by a minus b by square b square। ତାହେଲେ ୱାଇ କେତେ ଆସିବ? ଏଟା ଉପରକୁ ନେଇଯିବା, ତାହେଲେ କେତେ? A minus b by square into, ଏଟା ଡିଭାଇଡ୍ ହେବାର କଥା, ତାହେଲେ ଉପରକୁ ଗଲେ ଇଣ୍ଟୁ ହେଇଯାଉଛି, ତାହେଲେ କେତେ ହେବ? A square b square by a minus b। ତାହେଲେ a minus b a minus b କଟିଗଲା, ଏ ସ୍କୋୟାର ଏ ସ୍କୋୟାର କଟିଗଲା, ତାହେଲେ କେତେ ବଞ୍ଚିଲା? ଖାଲି ଆମର ବି ସ୍କୋୟାର। ଅତଏବ କ'ଣ ହେବ? ଆମର ନିର୍ଣ୍ଣୟ ସମାଧାନ କେତେ? X equal to a square comma b square। ବୁଝିଲା ପିଲାମାନେ? ଯଦି କେଉଁ ଯାହାର ଯେଉଁଠି ଡାଉଟ୍ ରହିଲା ତାହେଲେ କମେଣ୍ଟ କରିବ, ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଛି, ସେଥିରେ ମେସେଜ୍ କରିଦେବ। ବୁଝିଲା ପିଲାମାନେ? ଏଇଟା ଆମର ଅନୁଶୀଳନୀ 1 ବିର 1, 2 ଏବଂ 3 କ୍ୱେଶ୍ଚନ୍। ଆଉ ବାକି ସବୁ ଆରାମସେ ତୁମେ ନିଜେ କରିବ, ଯେଉଁଠି ହାର୍ଡ଼ ଥିଲା ମୁଁ ନିଜେ କରିଦେଲି। ବୁଝିଲା ପିଲାମାନେ? ସୋ ଯଦି ଆମର ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ, ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। That's all, thank you, thank you very much.